ପୁଣି ବର୍ଦ୍ଦିରେ ଦାଗ। ଜଗତସିଂହପୁର ଅଭୟଚାନ୍ଦପୁର ଅଞ୍ଚଳରେ 4.5 ବର୍ଷର ଝିଅକୁ ସିଆଇଏସ୍ଏଫ୍ ଯବାନଙ୍କ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ବିଷାକ୍ତ ଖାଦ୍ୟ ନେଲା ଜୀବନ। ଗଞ୍ଜାମ ବଦାଙ୍ଗୀ ଗାଁରେ ପରିବାରର ଜଣେ ମୃତ, ଅନ୍ୟ 3 ଜଣ ଗୁରୁତର। ରାତ୍ରି ଭୋଜନରେ ଖାଇବା ପରେ ଘଟିଛି ଅଘଟଣ। ପୁଣି ସାମ୍ନାକୁ ଆସିଲା ଦାରିଦ୍ର୍ୟର କରୁଣା ଚିତ୍ର। ମାଲକାନଗିରି ବଣ୍ଡାଘାଟିରେ ନିଜ ଶିଶୁକୁ ଅନ୍ୟ ହାତରେ ଟେକିଦେବାକୁ ବାପାର ଉଦ୍ୟମ, ଉଦ୍ଧାର କଲେ ସିଡବ୍ଲ୍ୟୁସି କର୍ମଚାରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଆର୍ ଉଦୟଗିରିର ମାଙ୍କଡ଼ଡିଆଁ ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସୁଉଚ୍ଚ ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ। ଏବଂ ମୟୂରଭଞ୍ଜ ଯଶୀପୁର ମଣଦାରେ ଜମୁଛି ଜାତୀୟ ଟୁସୁ ମିଳନ ମହୋତ୍ସବ। ମୁଖ୍ୟ ଆକର୍ଷଣ ସାଜିଛି 21 ଫୁଟ ଉଚ୍ଚତାର ଟୁସୁ ମୂର୍ତ୍ତି।